ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଜଣେଇବି ଗୋଟେ ବହୁତ ବଡ଼ ଖତରନାକ ଜିନିଷ ବିଷୟରେ, ଯୋଉଟା କି ଆମେ ବାର୍ଥଡେ ଆଉ ଫଙ୍କସନ ସବୁ ବ୍ୟବହାର କରୁଛୁ। ସେ ଜିନିଷଟା କ'ଣ ଆପଣମାନଙ୍କୁ ଏବେ କହୁଛି। ଦେଖନ୍ତୁ, ଆମେ ଆଣୁଛୁ ଉଡ଼ନ୍ତା ବେଲୁନ, ଯୋଉଟା କି ଆମ ପାଇଁ ବହୁତ ବିପଜ୍ଜନକ ଅଟେ, ବହୁତ କ୍ଷତିକାରକ ଅଟେ, କିନ୍ତୁ ଆମେ ତାକୁ ବ୍ୟବହାର କରୁଛୁ। ଆଜି ମୁଁ ତା ବିଷୟରେ କହିବି। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ହାଇଡ୍ରୋଜେନ ବେଲୁନ କଥା କହୁଛି, ଏ ବେଲୁନରେ ପ୍ରକୃତରେ ହିଲିୟମ ଗ୍ୟାସ୍ ରହିବା କଥା, କିନ୍ତୁ ଏଥିରେ ଦୋକାନ ମାନେ ଭରିକି ମାର୍କେଟରେ ଯୋଉ ମିଳୁଛି ତା ଦେହରେ ହାଇଡ୍ରୋଜେନ ଭରା ହେଇ ବିକ୍ରି କରାହଉଛି, ଯୋଉଟା କି ଆମ ପାଇଁ ଅତ୍ୟନ୍ତ ବିପଜ୍ଜନକ। ହାଇଡ୍ରୋଜେନ ହାଇଲି ଫ୍ଲାମେବୁଲ, ଯୋଉ ବାର୍ଥଡେ ଫାର୍ଡେ ପାର୍ଟିରେ ବ୍ୟବହାର କରୁଛେ, ଯେ ଜଳିବାର ଚାନ୍ସେସ୍ ତାର ଅଧିକ ଅଛି। ଆମେ ସେଟାକୁ ନିଜର ବାର୍ଥଡେକୁ ଅତି ରଞ୍ଜିତ ଆଉ ଫଙ୍କସନକୁ ଅତି ରଞ୍ଜିତ କରିବା ପାଇଁ ବେଲୁନ ବ୍ୟବହାର କରିଥାଉ, କିନ୍ତୁ ସେ ଆମ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଟିକେ ଭାବନ୍ତୁ ଆପଣମାନେ ଘରେ 10ରୁ 20ଟି ବେଲୁନ ହାଇଡ୍ରୋଜେନରେ ତିଆରି ହେଇଥିବା ବେଲୁନକୁ ଲଗେଇଛନ୍ତି।
ठीक है।
ସେପଟେ ଜନ୍ମଦିନର ସେଲିବ୍ରେସନ ଚାଲିଛି, ଜନ୍ମଦିନର ମହମବତୀ ଲାଗିଛି। ଯଦି ଗୋଟିଏ ବି ବେଲୁନ ଭୁଲରେ ଫାଟିଗଲା ତ କ'ଣ ହବ? ତେବେ ସେଥିରୁ ବାହାରୁଥିବା ଯୋଉ ହାଇଡ୍ରୋଜେନ ଗ୍ୟାସ୍ ଅଛି, ଗୋଟେ ବେଲୁନ ବାହାରି ଆସି ସେ ପୁରା ଘରେ ନିଆଁ ଲାଗି ପୁରା ଛାରଖାର କରିଦବ ନିଆଁ। ଏବେ ଆପଣମାନେ ଘର ଭିତରେ ବେଲୁନ ନୁହେଁ ବରଂ ଜୀବନ୍ତ ବୋମା ଲଗାଉଛନ୍ତି, ଯୋଉଟା କି ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇ ପାରିବ। ଏବେ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆମର କରିବା ଆମର ଛିନଛତ୍ର ଏକ୍ସପେରିମେଣ୍ଟର ଆରମ୍ଭ। ସେଇ ଏକ୍ସପେରିମେଣ୍ଟରେ ଆମେ ଦେଖିବୁ ହାଇଡ୍ରୋଜେନ ଗ୍ୟାସର କେତେ ଫ୍ଲାମେବଲ ଆଉ ହାଇଡ୍ରୋଜେନ ଗ୍ୟାସ୍ ଆମେ କେମିତି କଲେକ୍ଟ କରୁଛୁ, ଆଉ ବେଲୁନକୁ କେମିତି ଉଡ଼େଇବା, ବେଲୁନରେ କେମିତି ନିଆଁ ଲାଗିପାରେ, ପୁରା ପ୍ରୋସେସ। ଡେରି ନକରି ଆରମ୍ଭ କରିବା ଫଟାଫଟ। ଦେଖନ୍ତୁ ସାଙ୍ଗମାନେ, ବଟଲରେ ଏତିକି ପାଣି ନେଇଛି, ଏଥିରେ କିଛି କଷ୍ଟିକ ସୋଡା ପୁରେଇବି।
ठीक है।
ସାଙ୍ଗମାନେ, ଏସବୁ ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ ଭିଡ଼ିଓର, କେବେ କରନ୍ତୁ ନାହିଁ ଏଗୁଡ଼ା। ଆମେ ଏସବୁ କରିବା ପାଇଁ ଗୋଟେ ପୁରା ଫାଙ୍କା ଜାଗାକୁ ପଳେଇ ଆସିଛୁ, ଯୋଉଠି କେହି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ଅଛି ଆମର ଆଲୁମିନିୟମ କଷ୍ଟିକ ସୋଡା, ଆଉ ଏଥିରେ ଅଛି କିଛି ପାଣି, ଯାହାକି ଆ ଭିତରେ ରିଆକ୍ସନ ହଉଛି। ତାପରେ ଏଥିରୁ ବାହାରିବ ହାଇଡ୍ରୋଜେନ। ଦେଖନ୍ତୁ, ପବନ ହଉଥିଲା, ଇଏ ତାର ଭାରସାମ୍ୟ ହରେଇବ ବୋଲି ଆମେ ଦିଟା କରରେ ଦିଟା ପେପର ବ୍ଲକ ଦେଇ ଦେଇଛୁ, ଏ ଉଡ଼ି ପାରିବନି ଆଉ।
खत्म।
ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଏସବୁ ଆପଣମାନେ ଘରେ କେବେ ଟ୍ରାଏ କରନ୍ତୁନି। ଦେଖନ୍ତୁ ଆ ଭିତରେ କେମିତି ରିଆକ୍ସନ ହଉଛି। ରିଆକ୍ସନ ହେଇସାରିବା ପରେ ଆ ଭିତରେ ଯୋଉ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି, ସେଇ ହାଇଡ୍ରୋଜେନ ଗ୍ୟାସ୍ ବେଲୁନକୁ ଫୁଲଉଛି। ଏଥିରେ କିଛି ରକେଟ ସାଇନ୍ସ ନାହିଁ, ଏଇ ଗୋଟାଏ ଜିନିଷ କେବଳ ଆ ଭିତରୁ ଯୋଉ ବାହାରୁଛି ହାଇଡ୍ରୋଜେନ ଗ୍ୟାସ୍ ଆରି ଭିତରେ ରହୁଛି। ସେମିତି ହାଇଡ୍ରୋଜେନ ଗ୍ୟାସ୍ ବାହାରେ ମିଳୁଛି, ହାଇଡ୍ରୋଜେନ ଗ୍ୟାସ୍ ଭରୁଛନ୍ତି, ଆମେ ଏଟାକୁ ନିଜେ ବନେଇକି ତିଆରି କରୁଛୁ। ଏଟା ଆକୁ ଏବେ ଉଡ଼େଇବା, ଦେଖିବା କେତେ ଉପରକୁ ଯାଉଛି। ଏଟା ଆକୁ ବାହାର କରିକି ଆ ଭିତରେ ବାନ୍ଧିକି ତାକୁ ଉଡ଼େଇବାକୁ ପଡ଼ିବ। ଏବେ ସାଙ୍ଗମାନେ ୟାକୁ ଉଡ଼େଇବା ଆମେ।
करे कर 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 कर
ଦେଖିଲେ ସାଙ୍ଗମାନେ, ଏଇଟା କେତେ ଖତରନାକ। ମୁଁ ବି ଡରିଗଲି ଯେତେବେଳେ ଲଗେଇଲି, ଏଡ଼େ ଜୋର ମାରିଲା। ଦେଖନ୍ତୁ କେତେ ଖତରନାକ ଥିଲା ଏ ବେଲୁନ। ଏଇସବୁ ଆମେ ଘରେ ଲଗଉଛେ, କିନ୍ତୁ ଆମେ ଯୋଉ ଗୋଟେ ଗୋଟେ ମହମବତୀ ବି ବ୍ୟବହାର କରୁଛେ, ଇଏ ଲଗଉଛେ, ପୁରା ଘର ସାରା ଭରିକି ରଖୁଛେ। ଯଦି ବି ଭୁଲ ବଶତଃ ଏଥିରେ ଲାଗିଗଲା, ଆପଣମାନେ ଏଇଥିରୁ ଜାଣିପାରୁଥିବେ କେତେ ଜୋର ବ୍ଲାଷ୍ଟ ହବ, କେତେ ଜୋର ବ୍ଲାଷ୍ଟ ହବ। ଗୋଟେ ନୁହଁ, ଆମେ ତ ଏଠି ଗୋଟେ ବେଲୁନ ଦେଖିଲେ, ଆପଣଙ୍କ ଘରେ ଶହ ଶହ ବେଲୁନ ଥିବ। ଏତେ ଜୋର ଫାଟିବ ଯେ ସେ ତା ଭିତରୁ ବାହାରିବା ପାଇଁ ବି ଆପଣଙ୍କୁ ବାଟ ନଥିବ। ଦେଖନ୍ତୁ, ଏଇ ଯୋଉ ବେଲୁନ ଥିଲା ଟିକେ ବଡ଼ ସାଇଜର ଥିଲା। ଆମେ ଯୋଉ ହାଇଡ୍ରୋଜେନ ଗ୍ୟାସ୍ ବାହାର କରୁଛୁ ତ ସେ ପୁରା ପ୍ୟୁରିଫାଏ ନୁହଁ, ଯୋଉଟା କି ତା ଭିତରେ ଟିକେ ଯୋଉ ଆମର ଜଳ କଣା ଗୁରା ରହୁଛି, ଯାହାକି ଓଜନ ହଉଥିଲା, ଉପରକୁ ଉଡ଼ି ପାରୁନଥିଲା। ପୁଣି ଆଉ ଥରେ ତାକୁ ବନେଇବୁ, ଆଉ ଗୋଟେ ଛୋଟ ବେଲୁନ ନେଇ ବନେଇବୁ, ତାକୁ ଉଡ଼େଇବୁ, ଉଡ଼େଇ ସାରିଲା ପରେ ତାକୁ ବି ଫୁଟେଇକି ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଲୁମିନିୟମ ଫଏଲ୍ ପେପର ନଥିଲା, ଏଇ ୱେଷ୍ଟେଜରୁ ଆମେ ଆଲୁମିନିୟମ ଏ କଣ ହଉଛି କଣ?
Yeah.
ଏ କଣ ହଉଛି?
अबे मुझे क्या पता, मुझसे पूछे जा रही है बार बार।
ତମେ ବଡ ହେଲେ ପଢିବ। ଏଟା ହେଲା ଏକ୍ସୋଥର୍ମିକ ରିଆକ୍ସନ। ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା ହଉଛି। ଆଲୁମିନିୟମକୁ କଷ୍ଟିକ ସୋଡା ସହିତ ଯେତେବେଳେ ମିଶା ହଉଛି, ଆ ଭିତରୁ ହାଇଡ୍ରୋଜେନ ବାହାରୁଛି।
कुछ भी।
ଏସବୁ ରିଆକ୍ସନ ସାଙ୍ଗମାନେ 5-10 ମିନିଟ ନୁହଁ, ଏ ଘଣ୍ଟା ଘଣ୍ଟା ପରିଶ୍ରମ ଲାଗୁଛି।
ଆପଣଙ୍କୁ କିନ୍ତୁ ଲାଇକ୍ କରିବାକୁ ମାତ୍ର 2 ସେକେଣ୍ଡ ଲାଗିବ, ଗୋଟେ ସେକେଣ୍ଡରେ ଆପଣଙ୍କର ଲାଇକ୍ଟା ହେବ। ସେଇଥିପାଇଁ ମୁଁ ଗୋଟାଏ କଥା କହୁଛି, ଘଣ୍ଟା ଘଣ୍ଟାରେ ଏକ୍ସପେରିମେଣ୍ଟରେ ଆପଣ ଗୋଟେ ସେକେଣ୍ଡର ଲାଇକ୍ ଦେଇକି ଆମକୁ ଖୁସି କରିବା ସହିତ ଆଉ ଏଇଭଳିଆ ଏକ୍ସପେରିମେଣ୍ଟ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
2,000 years later.
ଦେଖନ୍ତୁ ସାଙ୍ଗମାନେ, ଏ ହାଇଡ୍ରୋଜେନ୍ ବେଲୁନ୍ ଆମେ ଯେଉଁ ଭର୍ତ୍ତି କରିଥିଲୁ କେମିତି ଉପରକୁ ଯାଉଛି, ଟିକେ ପବନ ହେଉଛି ବୋଲି ଉପର ତଳ ହେଉଛି, କିନ୍ତୁ ଉପରକୁ ଉଠି ଚାଲିଛି। ଦେଖନ୍ତୁ ଉଠିଲା ଏବେ।
କଲୁ।
ହଁ, ଅନ୍ ଅଛି।
ତାକୁ ପାଇବୁନୁ, ସେ ପଳେଇବ ଉପରକୁ। ଦେଖା, ପଡ଼ିବନି, ତଳେ ପଡ଼ିବନି, ଯା ନେବା। ପାଣି ଯାଉଛି ବୋଲି ପଡ଼ିଯାଉଛି।
ଉଠିଲା।
ପଡ଼ିବନି, ସେ ଉଠି ପଳେଇବ, ଦେଖା।
ଦେଖନ୍ତୁ କେମିତି ଉଠି ଯାଉଛି ଉପରକୁ।
ଓ, ଦେଖୁଛନ୍ତି ବେଲୁନ ଟା ପୁରା ଗୁଳି ହୋଇଯାଇଛି।
ଆଉ ପଳେଇଲା ବା, ପଳେଇଲା ବା, ପାଉନି ବା ତାକୁ।
ଉପରେ ଉପରେ ହେଇଗଲା।
ଦେଖନ୍ତୁ ଆକାଶରେ କେତେ ଉପରକୁ ପଳେଇଲାଣି ସେ ବେଲୁନ। ଏଇଠି ଆଉ ଦେଖାଯାଉନି, ବହୁତ ଉପରେ ଯାଉଛି, ଖାଲି ଆଖିକୁ ଦେଖା ବି ଯାଉନି ଏବେ।
ଆଉ ଦେଖା।
ଦେଖନ୍ତୁ ସାଙ୍ଗମାନେ, ଆମେ ତାକୁ କ୍ୟାମେରାରେ କ୍ୟାପଚର କରିପାରୁନୁ, ବହୁତ ଉପରକୁ ଉଠି ଯାଉଛି ପୁରା। ଜୁମ୍ କଲୁ, ପୁରା ଜୁମ୍ ମାଇଲୁ।
ମୁଁ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଥିଲା ଏ ହାଇଡ୍ରୋଜେନ ଗ୍ୟାସ୍ ବାହାର କରି ହାଇଡ୍ରୋଜେନ ବେଲୁନ ବନେଇବାର ପ୍ରକ୍ରିୟା ପୁରା କମ୍ପ୍ଲିଟ୍ ହେଲା। ଆଉ ଗୋଟେ ହାଇଡ୍ରୋଜେନ ବେଲୁନକୁ ଆମେ ଉଡ଼େଇକି ଦେଖିଲୁ, ଆଉ ଗୋଟେ ଆପଣମାନଙ୍କ ସାମ୍ନାରେ ଜାଳିକି ଦେଖିଲୁ। ୟା ଭିତରେ ଆମେ ବନେଇଥିଲୁ, ଏବେ ଆଉ ଗୋଟେ ଦେଇଛୁ, ଆଉ ଭିତରେ ଏବେ ରିଆକ୍ସନ ବନ୍ଦ ହେଇଯାଇଛି। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ଆଉ ସାଙ୍ଗମାନେ, ବହୁଳ ମାତ୍ରାରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ସହିତ ନୂଆ ଭିଡ଼ିଓରେ।